ନର୍ସ ନୀହାରିକା ହତ୍ୟା ମାମଲାର ଖୋଲିବ ରହସ୍ୟ। ପୋଲିସ ହାତରେ ଧରା ଦେଇଛି ନୀହାରିକାଙ୍କ ପ୍ରେମିକ ରାଜା। ରାଜା ହିଁ ଖୋଲିବ ଏ ଜଘନ୍ୟ ହତ୍ୟାର ରହସ୍ୟ। ଯଦିଓ ରାଜା ଧରାପଡ଼ିବା ନେଇ ପୋଲିସ କୌଣସି ସୂଚନା ଦେଇନାହିଁ, କିନ୍ତୁ ଜଗତସିଂହପୁର ଏସ୍ପି କହିଛନ୍ତି ଏ ହତ୍ୟା ମାମଲାରେ ପୋଲିସ ହାତରେ ଲାଗିଛି ବଡ଼ ପ୍ରମାଣ। ଖୁବ୍ ଶୀଘ୍ର ଗିରଫ ହେବେ ଅଭିଯୁକ୍ତ। ସେପଟେ ନୀହାରିକାଙ୍କ ବାପା ମାଙ୍କର କ୍ୟାପିଟାଲ ହସ୍ପିଟାଲରେ ହୋଇଛି DNA test.
Nurse ନୀହାରିକା ହତ୍ୟା ମାମଲାରେ ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। 7 ଦିନର ଲୁଚକାଳି ଖେଳ ପରେ ଧରା ଦେଇଛି ନୀହାରିକା ପ୍ରେମିକ କିଶୋର ଅଞ୍ଚଳ ଓରଫ ରାଜା। ରାଜାର ବାପା କାର୍ତ୍ତିକ ଅଞ୍ଚଳ ଓ ଭାଇ ଗୁରୁଙ୍କୁ ଜଗତସିଂହପୁର ବିରିଡି ପୋଲିସ ଅଟକ ରଖି ଜେରା କରୁଛି। ବାପା ଭାଇ ପୋଲିସ ହେଫାଜତରେ ଥିବାରୁ ରାଜା ଆପେ ଆପେ ପୋଲିସ ପାଖକୁ ଆସିଥିବା ସୂଚନା ମିଳିଛି। କୁହାଯାଉଛି, କଟକରୁ ରାଜାକୁ କାବୁ କରିଛି ପୋଲିସ। ନୀହାରିକା ମର୍ଡର ମିଷ୍ଟ୍ରି ଉପରୁ ହଟାଇବ ପରଦା, ଖୋଲିବ ଏ ଜଘନ୍ୟ ହତ୍ୟା ପଛର ଅସଲ କାରଣ। ଏସ୍ପି କହିଛନ୍ତି, ହତ୍ୟା ମାମଲାରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ ପ୍ରମାଣ ଲାଗିଛି ପୋଲିସ ହାତରେ। କିଏ ଓ କାହିଁକି ନୀହାରିକାଙ୍କୁ ହତ୍ୟା କଲା, କେଉଁ ପରିସ୍ଥିତିରେ ଡେଡ୍ ବଡି ଅଖାରେ ପୁରାଇ ବିଲୁଆ ଖାଇ ନଦୀ ପଠାରେ ଫିଙ୍ଗି ଦିଆଗଲା, ଖୁବ୍ ଶୀଘ୍ର ତାର ଖୁଲାସା କରାଯିବ। ହତ୍ୟାରେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି।
ମୋଷ୍ଟ ଲାଇକଲି ଯେଉଁଟା ଏଇଟା ମର୍ଡର ହେଇଛି, ସେଟା ଅଭିଯୋଗରେ ଆମେ ଯେଉଁଟା ତଦନ୍ତ କରୁଛି और ଏକ୍ଜାକ୍ଟ ମର୍ଡର କେଉଁଠି ହେଇଛି और କିଏ କରିଥିଲେ और କେମିତି ଏଇଟା ଡେଡ୍ ବଡି ଡିସ୍ପୋଜ କରିଥିଲେ, ସେ ବିଷୟରେ ସବୁ ଆମେ ଇନଭେଷ୍ଟିଗେସନ୍ କରିଥିଲେ। ବହୁତ ଲିଡ଼ିଂ କ୍ଲୁ ପାଇଲେ और ବହୁତ ଶୀଘ୍ର ସବୁ ଆରେଷ୍ଟ ହେବ।
ସେପଟେ ମୃତ ନୀହାରିକାଙ୍କର ବାପା ମାଙ୍କର DNA test କରାଯାଇଛି କ୍ୟାପିଟାଲ ହସ୍ପିଟାଲରେ। ଦୁହିଁଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଛି। ପ୍ରେମିକ ରାଜା ହିଁ ଝିଅର ହତ୍ୟାକାରୀ ବୋଲି ବାପା ମା କହିଛନ୍ତି। ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦାବି କରିଛନ୍ତି ନୀହାରିକାଙ୍କ ବାପା ମା।
ମୋ ଝିଅ ନାହିଁ ମାନେ ମୁଁ ତାକୁ ଫାଶୀ, ମୋ ଝିଅ ମାନେ ନାହିଁ ମାନେ ତାକୁ ଫାଶୀ ଦିଅନ୍ତୁ। ସଂସାର ଚଳେଇବ କି? ମୋ ଝିଅ ଚଳଉଥିଲା, ସବୁ କରୁଥିଲା, ମୋ ପଇସା ପତ୍ର ଦିଅ, ମୁଁ ପାରାଲିସିସ୍ ରୋଗୀ, ଆଉ ମୁଁ ତ ଡକ୍ଟର ବନ୍ଦ କଲା ତ କାମ ଫାମ କରନା, ସାଇକେଲିଂ କରନା।
ଆମେ ପୂର୍ବରୁ ଜାଣିନଥିଲୁ କି ତା ସାଙ୍ଗେ ବୁଲାବୁଲି କରିବା ମୁଁ ଦେଖିନି କି ଜାଣିନି। କି ସେଦିନ ଗଲାବେଳେ ମୁଁ ଦେଖିନି। ମୁଁ ତ ରହିଲି ଭିଙ୍ଗାରପୁରରେ, ସିଏ ରହିଲା କଟକ ରାଜନଗର ଏମ୍ଏମ୍ ମେଡ଼ିକାଲରୁ ଯାଇଛି। ସେଇ ଷ୍ଟାଫ ତାଙ୍କ ସାର୍ ଯାହା କହିଲେ ମୁଁ ସେଇଆ ଜାଣିଲି। ସେଇଦିନ ମଧ୍ୟ ଘରକୁ ଫେରିନି। ଗତ 4 ଦିନ ଅଖାରେ ବସିକି ମାରିଲା।
ଉପରକୁ ଯେତିକି ସହଜ ମନେ ହେଉଛି ଏ ହତ୍ୟା ମାମଲା, ପ୍ରକୃତରେ ତାହା ସେଭଳି ନୁହେଁ। ଜଣେ ନୁହେଁ, ଏ ହତ୍ୟା ପଛରେ ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ। ପ୍ରେମ କେବଳ ରାଜା ଓ ନୀହାରିକା ଭିତରେ ସୀମିତ ଥିଲା ନା ଆଉ କେହି ତୃତୀୟ ପ୍ରେମିକ କି ପ୍ରେମିକା ଏ ଲଭ୍ ଷ୍ଟୋରି ଭିତରକୁ ଏଣ୍ଟ୍ରି ମାରିଥିଲେ, ସେ ସମ୍ଭାବନାକୁ ବି ଆଦୌ ନଜର ଅନ୍ଦାଜ କରିପାରୁନି ତଦନ୍ତକାରୀ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପତିତପାବନ ବେହେରାଙ୍କ ସହ ପ୍ରବୀର ପ୍ରଧାନ ଓ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।